ଗୁରୁ ଶିଷ୍ୟର ପବିତ୍ର ସମ୍ପର୍କରେ ପୁଣି ଥରେ ଲାଗିଛି କଳଙ୍କର ଦାଗ। ପେଶାରେ ଶିକ୍ଷକତା, ନିଶାରେ କିଛି ଅଲଗା ଥିଲା। ସ୍କୁଲରେ ସଂସ୍କୃତ ଓ ସାହିତ୍ୟ ପଢ଼ାଉଥିବା ବେଳେ ଛାତ୍ରୀଙ୍କୁ ଭଲ ପାଇ ବସିଲେ। ଖାଲି ଭଲ ପାଇଲେ ତା ନୁହଁ, ବରଂ ତାଙ୍କୁ ମିଛ ପ୍ରତିଶ୍ରୁତି ଦେବାକୁ ପଛାଇଲେନି ସାର୍ ଜଣକ। ଏମିତିକି ଏମ୍ବିଡି ବହି କିଣିଦେବା ଲାଗି କହିଲେ। ଖାଲି ପ୍ରତିଶ୍ରୁତି ଦେଇଥିଲେ ତା ନୁହଁ, ବରଂ ବାଇକ୍ରେ ବସାଇ ନେଇ ବୁଲାଇଥିଲେ। କିନ୍ତୁ ସାରଙ୍କ ମନରେ ଥିଲା ମନ୍ଦ ଉଦ୍ଦେଶ୍ୟ, ଟେର୍ ପାଇନଥିଲେ ଛାତ୍ରୀ ଜଣକ। ସାରଙ୍କ ସହ ଗାଡ଼ିରେ ଯାଉଥିବା ବେଳେ ନିଛାଟିଆ ରାସ୍ତା ଦେଖି ଅସଦାଚରଣ କରିବାକୁ ଉଦ୍ୟମ କଲେ। ହେଲେ ଛାତ୍ରୀ ଜଣକ ଚିତ୍କାର କରିବାରୁ ଜଙ୍ଗଲରେ ଛାଡ଼ିଦେଇ ଫେରାର ମାରିଥିଲେ ଶିକ୍ଷକ ଜଣକ। ଆଉ ପୁରା ଘଟଣା ଜାଣିବା ପରେ ଏବେ ଗିରଫ ହେଲେ ରସିକିଆ ସାର୍। ନବମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ କଲେ ସଂସ୍କୃତ ସାର୍। ଅଭିଯୋଗ ଆସିବା ପରେ ଗିରଫ ହୋଇ ଜେଲ୍ ଗଲେ ଶିକ୍ଷକ। ଗିରଫ ହୋଇଥିବା ସାର୍ ହେଉଛନ୍ତି ଖାପରାଖୋଲ ଅନଗାଁର ସତ୍ୟନାରାୟଣ ନାୟକ। ଯୋଗୀମୁଣ୍ଡା ହାଇସ୍କୁଲର ସଂସ୍କୃତ ଆଉ ସାହିତ୍ୟ ପାଠ ପଢ଼ାଉଥିଲେ। ହେଲେ ପାଠ ପଢ଼ାଉ ପଢ଼ାଉ ନବମ ଶ୍ରେଣୀର ଜଣେ ଛାତ୍ରୀଙ୍କ ପ୍ରେମଜାଲରେ ଫସି ଯାଇଥିଲେ। ଏମ୍ବିଡି ବହି କିଣିଦେବା ବାହାନା କରି ପାଟନାଗଡ଼ ଯିବାକୁ କହିଥିଲେ। ଏମିତିକି ନିଜ ମଟରସାଇକେଲରେ ବସାଇ ସମ୍ପୃକ୍ତ ଛାତ୍ରୀଙ୍କୁ ଆଣିଥିଲେ। ଯୋଗୀମୁଣ୍ଡାରୁ ପାଟନାଗଡ଼କୁ ପକ୍କା ରାସ୍ତା ଥିବାବେଳେ ସାର୍ କିନ୍ତୁ ଜଙ୍ଗଲ ରାସ୍ତା ଦେଇ ପାଟନାଗଡ଼କୁ ଆସିଥିଲେ। ଏହି ରାସ୍ତାରେ ନିଛାଟିଆ ସ୍ଥାନ ଦେଖି ଛାତ୍ରୀଙ୍କୁ ଅସଦାଚରଣ କରିବାକୁ ଉଦ୍ୟମ କରିଥିଲେ। ହେଲେ ସାର୍ଙ୍କ କଥାରେ ଛାତ୍ରୀ ଜଣକ ରାଜି ନ ହେବା ସହିତ ଚିତ୍କାର କରିଥିଲେ। ପରେ ଘଟଣାସ୍ଥଳରେ ଫେରାର ମାରିଥିଲେ ସାର୍ ଜଣକ। ଘଟଣା ପରେ ଛାତ୍ରୀଙ୍କର ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରାଯିବା ପରେ ସାର୍ଙ୍କୁ ଗିରଫ କରିବା ସହିତ ଡାକ୍ତରୀ ମାଇନା କରିଥିଲା ପୁଲିସ। ଏହାସହ ବଲାଙ୍ଗୀରର ପୋସ୍କୋ କୋର୍ଟରୁ ସାର୍ଙ୍କୁ ଚାଲାଣ କରାଯାଇଥିବା ବେଳେ ପାଟନାଗଡ଼ ଉପଖଣ୍ଡ ପୁଲିସ ଅଧିକାରୀ ସୂଚନା ଦେଇଛନ୍ତି। ଏବେ ନୁହେଁ, ପୂର୍ବରୁ ମଧ୍ୟ ସମ୍ପୃକ୍ତି ସାର୍ଙ୍କ ନାଁରେ ଏମିତି ସଙ୍ଗୀନ ଅଭିଯୋଗ ଆସିଛି। ଆଉ ଏବେ ପୁଣି ଥରେ ଏମିତି ମାମଲା ସାମ୍ନାକୁ ଆସିବାରୁ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେବା ସହିତ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ସେପଟେ ପୁରା ଘଟଣା ଶିକ୍ଷକଙ୍କର ପ୍ରତିକ୍ରିୟା ମିଳିପାରୁନାହିଁ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।